Hello friends, good morning all of you. ସକାଳୁ ସକାଳୁ ନିତ୍ୟକର୍ମ ସାରି ମୁଁ ଆସି ପହଞ୍ଚି ଯାଇଛି ମୋ ୱାର୍କସପ୍ରେ। ଦେଖନ୍ତୁ, ଇଏ ହେଉଛି ମୋ ଅଗରବତୀ ୱାର୍କସପ୍। ବର୍ତ୍ତମାନ ଅଗରବତୀ ପ୍ରସ୍ତୁତ ଚାଲିଛି। ସକାଳୁ ସକାଳୁ କରି ଦୁଇ ପୁଅକୁ ସ୍କୁଲ ପଠାଇ ଦେଇକି ଚାଲି ଆସିଲି ୱାର୍କସପ୍କୁ। ଏଠାରେ ବର୍ତ୍ତମାନ ଅଗରବତୀ ପ୍ରସ୍ତୁତ ଚାଲିଛି। ଦେଖନ୍ତୁ କେମିତି ଭାବରେ ଅଗରବତୀ ପ୍ରସ୍ତୁତ ଚାଲିଛି ଆଉ ମୁଁ ୱାର୍କସପ୍ କେମିତି ମୁଁ ଟୋଟାଲ୍ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ଅଗରବତୀ। ଆଉ ଇଏ ଆଜି ପ୍ରସ୍ତୁତ ହେଉଛି ଝୁଣା ଅଗରବତୀ। ଝୁଣା ଅଗରବତୀ ଟିକେ କମିଗଲାଣି, ସେଇଥିପାଇଁ ପ୍ରସ୍ତୁତ ଚାଲିଛି। ଆଉ ଏପଟେ ଦେଖନ୍ତୁ, ଅଗରବତୀ ଏମିତି ଭାବରେ ପ୍ରସ୍ତୁତ କରାଯାଏ। ମେସିନ୍ ତାର କାମ କରୁଛି। ଦେଖନ୍ତୁ କେମିତି ଭାବରେ ସ୍ପିଡ଼ର କାମ କରୁଛି। ଆହୁରି ସ୍ପିଡ଼ କମ୍ ବଢ଼େଇ ହେବ, କିନ୍ତୁ ବଢ଼େଇ ଦେଲେ କ'ଣ ହେବ, ସେଇଟା ଅଟକି ଯାଇପାରେ। ସେଥିପାଇଁ ଦେଖନ୍ତୁ, ତଥାପି ଅଟକି ଗଲା। ମୋତେ ବର୍ତ୍ତମାନ ଜାମ୍ ସଫା କରିବାକୁ ପଡ଼ିବ। ତାପରେ ଜାମ୍ ସଫା କରିସାରିଲା ପରେ ପୁଣି କଥା ହେବା। ବାସ୍, ଗୋଟେ କାଠି ଭାଙ୍ଗି ଯାଇଥିଲା, ତେଣୁ ସେଥିପାଇଁ ଜାମ୍ ହେଉଥିଲା। ଆଉ ଏପଟେ ଦେଖନ୍ତୁ କେମିତି ଭାବରେ ବ୍ଲାକ୍ ଅଗରବତୀ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଲାଭେଣ୍ଡର ଆଉ ପାଇନାପୁଲ୍ ଆଉ ଚନ୍ଦନ ଏସବୁ ଭାବରେ ପ୍ରସ୍ତୁତ ହେଇଛି। ଏବେ ପ୍ରସ୍ତୁତ ହେଉଛି ଝୁଣା ଅଗରବତୀ। ଝୁଣା ଅଗରବତୀ ଦେଖନ୍ତୁ। ଆଉ ସେପଟେ ମେସିନ୍ ପୁଣି ଜାମ୍ ଅଛି, ତେଣୁ ମୁଁ ଟିକେ ସଫା କରିକି ଆସୁଛି, କଥା ହେଉଛି। ଆଉ ପୁଣି ଥରେ ଗୋଟେ କାଠି ଭାଙ୍ଗି ଯାଇଥିଲା। ଆକ୍ଚୁଆଲି ଯଦି ଭଲ କାଠି ନ ହେଇଥିବ, ତାହେଲେ ମେସିନ୍ ସେଇଠି ଭାଙ୍ଗିଯିବ ରାସ୍ତାରେ। ଦେଖନ୍ତୁ, ଏଇ ଜାଗାରେ କାଠିଟା ଭାଙ୍ଗିଯାଏ। ଆଉ ଝୁଣା ଅଗରବତୀ ପ୍ରୋସେସିଂ ବହୁତ କମ୍ ସମୟରେ ହେଇଥାଏ। ଆଉ ୟାକୁ ପ୍ରସ୍ତୁତ ହେଇସାରିଲା ପରେ ଶୁଖେଇ ଦିଆଯିବ। ଶୁଖେଇ ସାରିଲା ପରେ ଡାଇରେକ୍ଟ ପ୍ୟାକିଂ ହେବ ଆପଣଙ୍କର ପ୍ୟାକେଟ୍ରେ। କିନ୍ତୁ ବ୍ଲାକ୍ ଅଗରବତୀ ବହୁତ ସମୟ ସାପେକ୍ଷ। ସମୟ ସାପେକ୍ଷ ଏଥିପାଇଁ ଯେ ଆଗ ଧୂପକାଠି ପ୍ରସ୍ତୁତ କରିବାକୁ ପଡ଼ିବ, କଳା କାଠିଟା। ତାପରେ ତାକୁ ନେଇ ଶୁଖେଇବାକୁ ପଡ଼ିବ। ଶୁଖି ସାରିଲା ପରେ ତାପରେ ଛିଣ୍ଡା ଥିବ, ଛିଣ୍ଡାକୁ ବାଛି ଦେବାକୁ ପଡ଼ିବ। ତାପରେ ଆମକୁ ତାକୁ ସେଣ୍ଟରେ ବୁଡ଼େଇ ରଖିବାକୁ ପଡ଼ିବ 2 ଦିନ ପର୍ଯ୍ୟନ୍ତ। ତାପରେ ବାହାର କରିସାରିଲା ପରେ ପୁଣି ପ୍ୟାକେଟ୍ କରିବାକୁ ପଡ଼ିବ। ପ୍ୟାକେଟ୍ କରିସାରିଲା ପରେ ପୁଣି ମାର୍କେଟିଂ ଦାୟିତ୍ୱ। ଏଇସବୁ ଭାବରେ ପ୍ରସ୍ତୁତ ହେଉଛି ମୋ ୱାର୍କସପ୍ରେ ଅଗରବତୀ। ଦେଖନ୍ତୁ, ବର୍ତ୍ତମାନ ପୁଣି ଥରେ ମେସିନ୍ ଜାମ୍ ହେଇଯାଇଛି। ମୁଁ ଦେଖୁଛି ଆକ୍ଚୁଆଲି ସେଥିରେ ମସଲା ଅଛି କି ନାହିଁ। ନାଇଁ, ବକେଟ୍ରେ ମସଲା ନାହିଁ। ଇତିମଧ୍ୟରେ କାମ ସରିଯିବା ଉପରେ। ଦେଖନ୍ତୁ, ଇଏ ବହୁତ ଗୁଡ଼ିଏ ଆଜି କାଠି ପ୍ରସ୍ତୁତ ସରିଛି। ଆଜିର ଆଉ ସମୟ ମୋ ପାଖରେ ନାହିଁ। ମସଲା ଇଏକୁ ବହୁତ ଗୁଡ଼ିଏ ମସଲା ଏଠି ପଡ଼ିଛି, ସଫା କରିକି ପୁଣି ଥରେ ବକେଟ୍ରେ ଦେବି। ତାପରେ ପୁଣି ମେସିନ୍ ପୁଣି କାମ ଆରମ୍ଭ କରିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଆଜିର ଯେଉଁ ଅଗରବତୀ ପ୍ରସ୍ତୁତିର କାର୍ଯ୍ୟ ସରିଯିବ। ତାପରେ ମୁଁ ଗାଧେଇକି ବାହାରିବି ପୁଣି ମୋର ଡେଲି ରୁଟିନ୍, ଯେଉଁଟାକି ଏଜେନ୍ସି ପାଇଁ ବାହାରିବି। ଆଉ ସେଠାରେ ମଧ୍ୟ ଫ୍ରେଣ୍ଡସ୍, ଆଜି ତ ଦେଖିଲେ କେମିତି ଭାବରେ ମୁଁ ପ୍ରସ୍ତୁତ କରୁଛି ଅଗରବତୀ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ସିୟାରାମ।